ମୋଦି ସରକାରର ନିଜ ସ୍ଥାନ ବଜାୟ ରଖିଛନ୍ତି ଓଡ଼ିଶାର ତିନି ମନ୍ତ୍ରୀ। ଅପରିବର୍ତ୍ତିତ ରହିଛି ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ଜୁଏଲ ଓରାମଙ୍କ ମନ୍ତ୍ରାଳୟ। ପୂର୍ବ ସରକାର ଭଳି ବର୍ତ୍ତମାନ ସରକାରରେ ବି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା ମନ୍ତ୍ରାଳୟ, ଅଶ୍ୱିନୀ ବୈଷ୍ଣବଙ୍କୁ ରେଳ ମନ୍ତ୍ରାଳୟ ଏବଂ ଜୁଏଲ ଓରାମଙ୍କୁ ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ମିଳିଛି। 2014ରେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରାଳୟ ପାଇଥିବା ବେଳେ ଗତପାଳିରେ ଶିକ୍ଷା ମନ୍ତ୍ରାଳୟ ପାଇଥିଲେ। ଚଳିତ ଥର ସମ୍ବଲପୁରରୁ ସାଂସଦ ଭାବରେ ନିର୍ବାଚିତ ହୋଇ ପୁଣି ଥରେ ଶିକ୍ଷା ମନ୍ତ୍ରାଳୟ ଦାୟିତ୍ୱ ପାଇଛନ୍ତି। 2021ରେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ରେଳ ମନ୍ତ୍ରାଳୟ ଦାୟିତ୍ୱ ଗ୍ରହଣ କରିଥିଲେ ଅଶ୍ୱିନୀ ବୈଷ୍ଣବ। ତୃତୀୟ ଥର ପାଇଁ କେନ୍ଦ୍ରରେ ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ପାଇଛନ୍ତି ଜୁଏଲ ଓରାମ। ଅଟଳ ବିହାରୀ ବାଜପେୟୀଙ୍କ ସରକାର ଏବଂ ନରେନ୍ଦ୍ର ମୋଦିଙ୍କ ସରକାରର ପ୍ରଥମ ପାଳିରେ ସେ ମନ୍ତ୍ରୀ ହୋଇଥିଲେ। ଦୁଇଥର ଯାକ ତାଙ୍କୁ ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ହିଁ ମିଳିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ହେମନ୍ତ, ଓଡ଼ିଶାର ତିନି ମନ୍ତ୍ରୀଙ୍କୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ବିଭାଗ ମିଳିଛି, ଅଶ୍ୱିନୀ ବୈଷ୍ଣବଙ୍କ କଥା କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ, ସେଇ ସମାନ ବିଭାଗ ଏବଂ ଅପରିବର୍ତ୍ତିତ।
ହଁ, ନିଶ୍ଚୟ। ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ମନ୍ତ୍ରିମଣ୍ଡଳ ଗଠନର ଯୋଉ ପୋର୍ଟଫୋଲିଓ କାଲି ସନ୍ଧ୍ୟାରେ ହୋଇଛି, ଯେଉଁଭଳି ଭାବରେ ଆପଣ ଜାଣୁଛନ୍ତି କି ଇଏ ଗୋଟେ ଆଲାଏନ୍ସ ଗଭର୍ଣ୍ଣମେଣ୍ଟ ରହିଛି। ଆଲାଏନ୍ସ ଗଭର୍ଣ୍ଣମେଣ୍ଟରେ ବିଜେପି ନିଜ ପାଖରେ ଯୋଉ CCS, Cabinet Committee on Security, ଯୋଉ ଟପ୍ ଫୋର ରହିଛି, Ministry of Defence, Ministry of Home Affairs, Ministry of Cooperation ଅର୍ଥାତ୍ ରାଜନାଥ ସିଂ, ଅମିତ ଶାହ, ନୀତିନ ଗଡ଼କରୀ ମିନିଷ୍ଟ୍ରି ଅଫ ଟ୍ରାନ୍ସପୋର୍ଟ ଆଇକୋ, ଯେଉଁଭଳି ଭାବରେ ଏକ୍ସଟର୍ନାଲ ଆଫେୟାର୍ସ ଅଫ ଫାଇନାନ୍ସ, ଏସବୁ ଗୁଡ଼ିକ ନିଜ ପାଖରେ ରଖିଛି। କିନ୍ତୁ ଯେହେତୁ ଆଲାଏନ୍ସ ମାନେ ରହିଛନ୍ତି, ସହଯୋଗୀ ଦଳ ରହିଛନ୍ତି, ସେଥିରୁ ଆମେ ଯଦି ଦେଖିବା, ଏଚ ଡି କୁମାରସ୍ୱାମୀଙ୍କୁ Ministry of Home Heavy Industries and Ministry of Steel ଦିଆଯାଇଛି। ସେଭଳି ଭାବରେ ରାଜୀବ ରଞ୍ଜନ ସିଂ ଆଲାଏନ୍ସ ଲଲନ ସିଂଙ୍କୁ Ministry of Panchayati Raj, Ministry of Fisheries, Animal Husbandry, Dairy ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି। ସେଭଳି ଭାବରେ ବୀରେନ୍ଦ୍ର କୁମାରଙ୍କୁ ମଧ୍ୟ ମିନିଷ୍ଟ୍ରି ଅଫ ସୋସିଆଲ ଜଷ୍ଟିସ ଦିଆଯାଇଛି। ସେଭଳି ରାମମୋହନ ନାଇଡୁ ଯୋଉ ମିନିଷ୍ଟ୍ରି ଅଫ ସିଭିଲ ଏଭିଏସନ, ତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇଛି। ଆଉ ଯଦି ଯୋଉଭଳି ଭାବରେ ଆମେ ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶାରେ ଆମର ଯୋଉ ତିନି ମନ୍ତ୍ରୀ ହେଭିୱେଟ ମନ୍ତ୍ରୀ ରହିଛନ୍ତି, ଜୁଏଲ ଓରାମ ଆଦିବାସୀ ବ୍ୟାପାର ମନ୍ତ୍ରୀ ରହିଛନ୍ତି। ଜୁଏଲ ଓରାମ 98ରେ ବାଜପେୟୀ ଗଭର୍ଣ୍ଣମେଣ୍ଟରେ ଥିଲେ, 2014ରେ ମୋଦିଙ୍କର ପ୍ରଥମ ପାଳିରେ ଥିଲେ, ଆଉ ଏଥର ମଧ୍ୟ ହୋଇଛନ୍ତି। ସେଭଳି ଭାବରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆମେ ଦେଖିବା, ଅଶ୍ୱିନୀ ବୈଷ୍ଣବ ତାଙ୍କର ରେଳ ମନ୍ତ୍ରଣାଳୟ ବଜାୟ ରଖିଛନ୍ତି। ଏହା ସହ Minister of Electronic and Information Technology ସେଇଟା ବି ବଜାୟ ରଖିଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମଧୁସ୍ମିତା, ସେ ଇନଫର୍ମେସନ ଆଣ୍ଡ ବ୍ରଡକାଷ୍ଟିଂ ମନ୍ତ୍ରୀ ହୋଇଛନ୍ତି, ସୂଚନା ଓ ପ୍ରସାରଣ ମନ୍ତ୍ରୀ ହୋଇଛନ୍ତି ଅଶ୍ୱିନୀ ବୈଷ୍ଣବ। ସେ ଗୋଟେ ବଡ ତାଙ୍କୁ ବିଭାଗ ଦିଆଯାଇଛି। ସେଇଭଳି ଆପଣ ଯଦି ଦେଖିବେ, ଆଲାଏନ୍ସରେ ଆଉ ଗୋଟେ ଚିରାଗ ପାସୱାନ ହଉଛନ୍ତି ବଡ ଚେହେରା। ଚିରାଗ ପାସୱାନ ଯୁବ ଚେହେରା, ରାମବିଳାସ ପାସୱାନଙ୍କ ପୁଅ। ସିଏ ତାଙ୍କର ନିଜେ ମଧ୍ୟ ଯୋଉ ଫିଲ୍ମ ଆକ୍ଟର ଥିଲେ, ତାଙ୍କୁ ଯୁବ ବ୍ୟାପାର ଦିଆଯାଇଛି, ଯୁବ ଚେହେରା, ଯୁବ ମନ୍ତ୍ରଣାଳୟ ଦିଆଯାଇଛି।
ବିଲକୁଲ ହେମନ୍ତ, ଯଦି ଦେଖାଯାଏ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଅପରିବର୍ତ୍ତିତ ରହିଛି ଏବଂ ବିଭାଗ ପ୍ରାୟତଃ ସମାନ ଦେଖିବାକୁ ମିଳୁଛି ମନ୍ତ୍ରୀଙ୍କର, ତେଣୁ କୋଉଠି ନା କୋଉଠି ଏମାନେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଆସ୍ଥା ଭାଜନ ହୋଇଛନ୍ତି ଏବଂ ନିଜର କାର୍ଯ୍ୟକୁ ଠିକ ଭାବରେ ସମ୍ପାଦନ କରିଥିବାରୁ ବର୍ତ୍ତମାନ ସମୟରେ ସେଇ ସମାନ ବିଭାଗ ସେମାନଙ୍କୁ ମଧ୍ୟ ପୁଣି ଥରେ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।